ଅତିଥି ଦେବତା। ଭୀଷଣ ଶୀତ, ପୁଣି ଭୟଙ୍କର ଜଙ୍ଗଲ। ରାତି ହେଲାଣି, ଆଉ ଜଙ୍ଗଲକୁ ଫେରିବା ସମ୍ଭବ ନୁହେଁ। ଶବର ବିଚରା ଜଙ୍ଗଲର ଚାରିଆଡ଼େ ଚାହିଁ ଥକା ହୋଇ ଗୋଟିଏ ଗଛ ମୂଳେ ବସି ପଡ଼ିଲା। ଦିନ ସାରା ଜଙ୍ଗଲ ସାରା ବୁଲି ବୁଲି ଗୋଟିଏ ହେଲେ ବି ଶିକାର ପାଇଲା ନାହିଁ। ତା କପାଳ ଫଟା ନହେଲେ ଏମିତି ତ କେବେ ହୋଇନାହିଁ। ଭାଗ୍ୟ ଉପରେ ଦୋଷ ଦେଇ ବାଧ୍ୟ ହୋଇ ଶିକାରୀ ଜଣକ ରାତିଯାକ ସେଇ ଗଛ ମୂଳେ ଆଶ୍ରୟ ନେବ ବୋଲି ଭାବି ଗଛ ମୂଳେ ବସିଲା। ଶୀତରେ ଦେହ ଥରି ଯାଉଛି, ଦାନ୍ତକୁ ଦାନ୍ତ ବାଡ଼େଇ ହୋଇଯାଉଛି, ପ୍ରତିକ୍ଷଣ ଯୁଗ ପରି ଲାଗୁଛି। ସାରା ରାତିଟା ବିତିବ କିପରି? ଶବର ମନରେ ଚିନ୍ତା ହେଲା। ତେଣେ ଘର ଲୋକେ ସବୁ ଉପାସ ଥିବେ। ଘରେ ଖାଇବା ପାଇଁ କିଛି ନଥିଲା। ଯାହା କିଛି ଫଳମୂଳ ଶାଗ ଭଜା ଥିଲା, ତାହା ଦିନରେ ଶେଷ ହୋଇଯାଇଥିବ। ରାତିରେ ପିଲାଏ ନିଶ୍ଚୟ ଉପାସରେ ରହିଥିବେ। ଶବର ମନ ଦୁଃଖରେ ଭାଙ୍ଗି ପଡ଼ିଲା। ଯାହା ହେଉ, ଯେକୌଣସି ମତେ ଏଠାରେ ରାତିଟା କଟାଇ ସକାଳୁ କିଛି ଶିକାର ମିଳିବା ଆଶାରେ ଶବର ଗଛ ମୂଳେ ବସି ରହିଲା। ଏଣେ ପ୍ରବଳ ଥଣ୍ଡା ସାଙ୍ଗକୁ କୋହଲା ପାଗ। ଶବର କିଛି ଶୁଖିଲା କାଠ ଯୋଗାଡ଼ କରି ଏକାଠି କଲା। କାଠକୁ କାଠ ଘଷି ନିଆଁ ବାହାର କଲା। ଶୁଖିଲା କାଠରେ ନିଆଁ ଲଗାଇ ଜଳାଇଲା। ଗଛ ଗଣ୍ଡିରେ ଦେହକୁ ଆଉଜାଇ ଦେଇ ଶୋଇବାକୁ ଚେଷ୍ଟା କଲା, କିନ୍ତୁ ନିଦ ହେଉଛି କୁଆଡ଼ୁ? ଏକ ତ ଜଙ୍ଗଲରେ ହିଂସ୍ର ଜନ୍ତୁଙ୍କୁ ଭୟ, ଦ୍ୱିତୀୟରେ ପେଟରେ ପ୍ରବଳ ଭୋକ। ସେ ମଧ୍ୟ ଦିନସାରା କିଛି ଖାଇନାହିଁ, ରାତିରେ ବି ଉପାସ। ପେଟରେ ଭୋକ ଥିଲେ କ'ଣ କେବେ ନିଦ ହୁଏ? ଶବର ଜାଣିଲା ଯେ ଏମିତି ଛଟପଟ ହୋଇ ଶେଷରେ ଏଠାରେ ରାତିଟା କାଟିବାକୁ ପଡ଼ିବ। ରାତି ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଯେଉଁ ଗଛ ତଳେ ଶବର ଜଣକ ବିଶ୍ରାମ ନେଇଥିଲା, ସେ ଗଛ ଡାଳରେ କପୋତ ଓ କପୋତୀ ଦୁଇ ଜଣ ବସିଥିଲେ। ଗଛ ଡାଳରେ ତାଙ୍କର ଏକ ଛୋଟ ବସାଘର। ସ୍ୱାମୀ ସ୍ତ୍ରୀ ଦୁଇ ପ୍ରାଣୀ କେବେ କାହାର ଅନିଷ୍ଟ ଚିନ୍ତା ମଧ୍ୟ କରନ୍ତି ନାହିଁ। ଉଡ଼ି ବୁଲି ଖାଇ ପିଇ ତାଙ୍କର ଜୀବନ କଟିଯାଉଥାଏ। କିନ୍ତୁ ସେମାନଙ୍କୁ ଆଜି ରାତିରେ ନିଦ ନାହିଁ। ସେମାନଙ୍କ ଘରେ ଅତିଥି ଠାକୁର ଭୋକ ଉପାସରେ ବସିଛନ୍ତି, ଅଥଚ ସେମାନେ ତାଙ୍କ ପାଇଁ କିଛି କରିପାରୁନାହାନ୍ତି। ସେମାନେ ନିଜକୁ ଖୁବ୍ ଦୋଷୀ ବୋଲି ଭାବି ଦୁଃଖରେ ବସିଛନ୍ତି। କପୋତୀ କପୋତଙ୍କୁ ପଚାରିଲା, ସ୍ୱାମୀ, କେବେ ତ ଆମ ଘରକୁ ଅତିଥି ଆସନ୍ତି ନାହିଁ। ଆଜି ଦେଖ, ଭଗବାନଙ୍କ କି କରୁଣାରେ ଅଯାଚିତ ଭାବରେ ଆମର ସେବାର ପରୀକ୍ଷା ନେବା ପାଇଁ ଆମ ଘରକୁ ଅତିଥି ଦେଇ ତାଙ୍କୁ ପଠାଇଛନ୍ତି। ଅତିଥି ଦେବତା ଭୋକିଲା ଜଣାପଡ଼ୁଛନ୍ତି। ତାଙ୍କ ମୁହଁକୁ ଚାହିଁ ଦେଖ, ମୁହଁ କେମିତି ଶୁଖିଯାଇଛି। ଦେଖୁଛ ତାଙ୍କ ପେଟ କିପରି ପଶିଯାଇଛି। କପୋତ ସ୍ତ୍ରୀର ହୃଦୟର ଦୁଃଖକୁ ବୁଝିପାରୁଥିଲା, କିନ୍ତୁ ଉପାୟ କ'ଣ ଅଛି? ରାତିରେ ସେ ତ କେଉଁଠିକୁ ଉଡ଼ି ଯାଇପାରିବ ନାହିଁ। ଫଳ ଆଦି କେମିତି ସଂଗ୍ରହ କରି ଆଣିବ? କେବଳ ନିରୁପାୟ ହୋଇ ବସିବା ଛଡ଼ା ତାର ଆଉ କିଛି ରାସ୍ତା ନଥିଲା। କହିଲା, କପୋତୀ, ଏଥିରେ ବା ଆମର ଦୋଷ କ'ଣ? ଆମେ ତ ଛାର ଚଢ଼େଇ, ରାତିରେ ଉଡ଼ିବା ଆମ ପକ୍ଷରେ ସମ୍ଭବ ନୁହେଁ। ଆମେ କ'ଣ ଜାଣିଶୁଣି ଅତିଥିଙ୍କୁ ଉପାସ ରଖିଛୁ? କପୋତୀର ମନକୁ କିନ୍ତୁ କଥାଟା ପାଇଲା ନାହିଁ। ଅତିଥିଙ୍କୁ ଖାଇବାକୁ ଦେବା ଆମର କାମ ଓ କର୍ମ। ସେ ବହୁ ଭାବିଚିନ୍ତି ଗୋଟିଏ ଉପାୟ ଚିନ୍ତା କଲା। ଅତି ଖୁସିରେ କପୋତକୁ କହିଲା, ସ୍ୱାମୀ, ମୋ ମନରେ ଏବେ ଗୋଟିଏ ଉପାୟ ଜୁଟୁଛି। ମୁଁ ଭାବୁଛି ଏହା ବ୍ୟତୀତ ଆଉ କିଛି କରିହେବ ନାହିଁ। କପୋତ ବି ଖୁସି ହୋଇଗଲା। କହିଲା, ଯାହା ହେଉ, ତୋ ମୁଣ୍ଡକୁ ତ ବୁଦ୍ଧି ଜୁଟିଲା। କହୁନାହୁଁ, ମୋତେ କ'ଣ କରିବାକୁ ହେବ? କପୋତୀ କହିଲା, ତୁମକୁ କିଛି କରିବାକୁ ପଡ଼ିବ ନାହିଁ, ସବୁ ମୁଁ କରିବି। ଦେଖ, ଶବର ଜଣକ ନିଆଁ ଜାଳି ବସିଛି। ମୁଁ ବିଚାର କରିଛି, ଜଳୁଥିବା ନିଆଁରେ ମୁଁ ଉଡ଼ି ପଡ଼ିଯିବି। ତାହେଲେ ସେଥିରେ ମୁଁ ପୋଡ଼ି ହୋଇ ମରିଯିବି ଏବଂ ଶବର ଜଣକ ମୋ ସିଝା ମାଂସ ଖାଇ ତାର ଭୋକ ମେଣ୍ଟାଇବ। କପୋତ କହିଲା, କପୋତୀ, ତୁ ନିଜକୁ ବଡ଼ ଚାଲାକ ଭାବିଛୁ। ତୁ ଏକୁଟିଆ ଅତିଥି ସେବା କରିବୁ ବୋଲି ବିଚାରିଛୁ। ଏତେ ବଡ଼ ଲୋକଟା ତୋ ଦେହର ଏତିକି ମାଂସ ଖାଇ କ'ଣ ତାର ଭୋକ ଦୂର ହେବ? ମୁଁ ମଧ୍ୟ ତୋ ସହ ନିଆଁରେ ଝାସ ଦେବି। ତାହେଲେ ଆମ ଦୁଇ ଜଣଙ୍କ ମାଂସ ଖାଇ ଆରାମରେ ଶୋଇବ। ଆମର ଅତିଥି ସେବା ବି ସାର୍ଥକ ହେବ। ଦେଖୁ ଦେଖୁ ଆଖି ପିଛୁଳାକେ କପୋତୀ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ନିଆଁକୁ ଡେଇଁ ପଡ଼ିଲେ। ଶବର ଶିକାରୀ ଜଣକ ଏ ଦୃଶ୍ୟ ଦେଖି କିଛି ବୁଝିପାରିଲା ନାହିଁ। ସେ ଏମାନଙ୍କ ମାଂସ ଖାଇ ରାତି କଟାଇଲା। ଦୁଇଟି ଛୋଟ ଜୀବ ଅତିଥି ପାଇଁ ନିଜ ଜୀବନ ଦେଇଦେଲେ। ବନ୍ଧୁମାନେ, ବାସ୍ତବିକ ପୃଥିବୀରେ ତ ଏଭଳି ଘଟଣା ଆଉ ଦେଖିବାକୁ ମିଳେ ନାହିଁ। କିନ୍ତୁ ଅତିଥି ହେଉଛନ୍ତି ଦେବତା ସମାନ। ତାଙ୍କୁ ଯଥେଷ୍ଟ ସମ୍ମାନ ଦେବା ଆମର କର୍ତ୍ତବ୍ୟ ଅଟେ। ତେଣୁ ଅତିଥିମାନଙ୍କୁ ସର୍ବଦା ଭଲ ବ୍ୟବହାର ଏବଂ ସତ୍କାର କରିବା ଆବଶ୍ୟକ। ଆଶା କରୁଛି ଏହି କାହାଣୀଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଧନ୍ୟବାଦ।